ପୁରୀ ଜିଲ୍ଲା କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟରେ ଥିବା ରାମଚଣ୍ଡୀ ଥାନା ଅଧୀନ ଖାଲ କଟାପାଟଣା ଗ୍ରାମ ନିକଟ କୁଶଭଦ୍ରା ନଦୀ କୂଳରେ ଥିବା ଗରୁଡ଼େଶ୍ୱର ମହାଦେବଙ୍କ ମନ୍ଦିର ପଛ ପାର୍ଶ୍ୱରେ ଏକ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଛି। ଶହ ଶହ ବର୍ଷର ପ୍ରାଚୀନ ସଭ୍ୟତା ଭଗ୍ନାବଶେଷଗୁଡ଼ିକ ଏଠାରେ ଠାବ ହୋଇଛି। ବିଲୁପ୍ତ ହୋଇଯାଇଥିବା ଅନେକ କୀର୍ତ୍ତିରାଜିର ଭଗ୍ନାଂଶଗୁଡ଼ିକର ଅବସ୍ଥିତିକୁ ନେଇ ଏହା ପ୍ରମାଣିତ କରିଛି। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତର ଖାଲକଟା ପାଟଣା ଗ୍ରାମ କୁଶଭଦ୍ରା ନଦୀ ନିକଟରେ ଥିବା ଗରୁଡ଼େଶ୍ୱର ମହାଦେବଙ୍କ ନିକଟରେ ବାଲି ଖୋଳିବା ସମୟରେ ସନ୍ଧାନ ମିଳିଲା ପ୍ରାଚୀନ ସଭ୍ୟତାର ସ୍ଥିତି। ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏଠାରେ ପ୍ରାଚୀନ ସଭ୍ୟତା ଥିବା ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା କାରୁକାର୍ଯ୍ୟ, ପଥର ମନ୍ଦିର, କୀର୍ତ୍ତିରାଜି ଶିଳାଖଣ୍ଡ, ପଥର ସ୍ତମ୍ଭ, ବଡ଼ ବଡ଼ ପୁରାତନ ପଥର, ପୁରାତନ ଭଗ୍ନ ମୂର୍ତ୍ତି, କିଛି ମାଟି ନିର୍ମିତ କୂଅନନ୍ଦ, ପୁରାତନ ଇଟାର ସନ୍ଧାନ ଏଠାରେ ମିଳିଛି। ଏ ସମସ୍ତ ଅବସ୍ଥିତିକୁ ଅନୁସନ୍ଧାନ ଓ ବିଶ୍ଳେଷଣକୁ ନେଇ ପୁରାତନ ଗଙ୍ଗବଂଶ ଶାସନର ସଭ୍ୟତା ଏଠାରେ ଅବସ୍ଥିତ ଥିବା ନେଇ ଅନୁମାନ କରାଯାଉଛି। କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।